ଓଡ଼ିଶାରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ପାଇଁ ଦ୍ରବ୍ୟ ଏବଂ ସେବାକର ତଥା ବୃତ୍ତିଗତ କର ଅଧୀନରେ ପଞ୍ଜୀକରଣ ପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କର ସର୍ଭେ କାର୍ଯ୍ୟକ୍ରମ। ରାଜ୍ୟରେ ବ୍ୟବସାୟ ଚଳାଉଥିବା କିନ୍ତୁ ଦ୍ରବ୍ୟ ସେବାକର ଆଇନ ଏବଂ ବୃତ୍ତିଗତ କର ଆଇନ ଅଧୀନରେ ନିୟମ ଅନୁଯାୟୀ ପଞ୍ଜୀକରଣ ହୋଇନଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବା ପାଇଁ ଓଡ଼ିଶାର ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର ସଂସ୍ଥା ତରଫରୁ ଏକ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଉଛି। ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ବଜାରରେ ବାଣିଜ୍ୟ କର ବିଭାଗ ଓଡ଼ିଶା ସରକାରଙ୍କର ତରଫରୁ ଓଡ଼ିଶାରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ରବ୍ୟ ଏବଂ ସେବା କର ତଥା ବୃତ୍ତିଗତ କର ଅଧୀନରେ ପଞ୍ଜୀକରଣ ପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କର ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଭୀମସେନ ମହାନ୍ତ, ଆସିଷ୍ଟାଣ୍ଟ ସେଲଟାକ୍ସ ଅଫିସର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସର୍ଭେରେ ଭାଗ ନେଇଥିଲେ। ପାଟଣା ବଜାରର ସମସ୍ତ ଦୋକାନୀ ଭାଇମାନେ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେଉଁଝରରୁ ସେଲଟାକ୍ସ ବିଭାଗ ତରଫରୁ ଯେଉଁମାନେ ସବୁ ତୁମ ପାଖକୁ ଆସିଥିଲେ, ସିଏ ତୁମକୁ ସବୁ କ'ଣ କହିଲେ ଏବଂ କ'ଣ ସଚେତନ କଲେ ଏବଂ ତୁମର ପରିଚୟ ଦିଅ।
ମୋ ନାଁ ହେଉଛି ଅଭିଷେକ ଦାସ, ପ୍ରୋପାଇଟର ଅଫ୍ ଆଶା କ୍ଲଷ୍ଟର, ସ୍ୱାମ ପାଟଣା। ସେଲଟାକ୍ସ ଯେଉଁମାନେ ଆସିଥିଲେ, ସେମାନେ ଆମକୁ GST ବାବଦରେ ସଚେତନ କଲେ, GST return ପାଇଁ ସଚେତନ କଲେ, ଯେଉଁଟା ପ୍ରତ୍ୟେକ ମାସ ଦିଆ ହୁଏ। GST number ସବୁ ଦୋକାନ ସାମ୍ନା ମାରିବା ପାଇଁ କହିଲେ, କଷ୍ଟମରକୁ ଶୋ କରିବା ପାଇଁ GST certificate ମଧ୍ୟ ହୋର୍ଡ଼ିଂରେ ମାରିବା ପାଇଁ ସେମାନେ କହିକି ଗଲେ।